ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ ମା, ପୁଣି କଣ ପାଇଁ ମନ ଦୁଃଖ କରୁଛୁ? କଣ ହେଇଛି?
ଜେଜେମା, ମୁଁ ସେତେବେଳେ ଗୋଟିଏ କଥା ଭାବୁଛି, ସମସ୍ତଙ୍କ କ୍ଷୀରି ଭଲ ଲାଗିଲା, ହେଲେ ଶୈଳମାଙ୍କ କ୍ଷୀରି କେମିତି ଖରାପ ହେଇଗଲା ମୁଁ କିଛି ବୁଝିପାରୁନି। ସେତେବେଳେ ସେଇ କଥା ଭାବି ବହୁତ ମନ ଦୁଃଖ ହଉଛି।
ଦେଖ ମା, ତୋର ବହୁତ ମନ ଦୁଃଖ, ସେ କଥା ମୁଁ ବୁଝିପାରୁଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, କାହାର ହେଲେ କ୍ଷୀରି ଖରାପ ହେଲାନି, ଶୈଳର ଏକା କ୍ଷୀରି ଖରାପ ହେଲା କେମିତି? ଛାଡ଼, ତୁ ଏବେ ଶୈଳର କଥା ବେଶୀ ଭାବନି କି ଏଇ କଥାକୁ ଧରିକି ବସନି, ହେଲା?
କେମିତି ଭାବିବିନି ଜେଜେମା, ଶୈଳମା ତ ହଉଛନ୍ତି ସ୍ୱୟଂ ମାର ଅଂଶ, ଆଉ ସେ ସବୁବେଳେ ମୋ ପାଇଁ କଷ୍ଟ ପାଉଛନ୍ତି, ମୋ ପାଇଁ ଦୁଃଖ ପାଉଛନ୍ତି। ମତେ ଭାରି କଷ୍ଟ ହଉଛି, ମତେ ଲାଗୁଛି ଯେମିତି ମୁଁ ତାଙ୍କ ଉପରେ ଅନ୍ୟାୟ କରୁଛି।
କିଏ ଅନ୍ୟାୟ କରୁଛି ସେ କଥା ତ ମା ଜାଣିଛନ୍ତି।
ଜେଜେମା କଣ ଭାବୁଛନ୍ତି?
ତୁ ସେସବୁ କଥାକୁ ଭୁଲିଗଲୁ, ଜମା ସେସବୁ କଥା ଭାବି ମନ ଦୁଃଖ କରନା। ତତେ ଆଜି ପୁଣି ସଜ ହେବାକୁ ପଡିବ।
ପୁଣି ଥରେ ସଜ ହେବାକୁ ପଡିବ? ନା ଜେଜେମା, ମୁଁ ଆଉ ସଜ ହେବିନି, ମତେ ଏସବୁ ଭଲ ଲାଗେନି।
ଆରେ ତୁ ଏ କଣ କହୁଛୁ କହିଲୁ? ଆଜି ପରା ତୋର ଚତୁର୍ଥୀ, ଏଇ ଦିନ କଣ ତୋ ଜୀବନରେ ଆଉ ଆସିବ? ସେଇଥିପାଇଁ କହୁଛି ଜମା ଡେରି ନ କରିକି ସଜ ହେଇଯା। ଆରେ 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 ଆରେ, ମୁଁ ତ ପୁରା ଭୁଲି ଯାଇଛି, ତତେ ସୁନ୍ଦର କରି ସଜେଇବା ପାଇଁ ଲୋକମାନେ ପରା ଆସୁଛନ୍ତି। ହଉ ତୁ ଏଇଠି ଥା, ମୁଁ ଦେଖେ ଶ୍ରଦ୍ଧା, ପିହୁ ଏମାନେ ସବୁ କୁଆଡେ ଗଲେ। ହେଲା? ଆରେ ହେଇ ତ ଏମାନେ ସବୁ ଆସିଗଲେ। ତମମାନେ ବସିକି ଆକୁ ସଜ କରୁଥା, ମୁଁ ଆସୁଛି।
ଇଏ ଆକ୍ଚୁଆଲି ପାର୍ବତୀ, ମାନେ କଥା କଣ କି ସିଏ, ହଁ, ତତେ ନା ଗୋଟେ କଥା ବୁଝିବାକୁ ପଡିବ। ତୋର ଆଜି ଚତୁର୍ଥୀ, ଇଏ ଚତୁର୍ଥୀ ଦିନ, ହଁ, ଚତୁର୍ଥୀ ଦିନ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲୁ ନା? ମାନେ ସେଦିନ ଚତୁର୍ଥୀ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମାନେ ଗୋଟେ ଭଲ ସମ୍ପର୍କ ତିଆରି ହୁଏ। ହେ ନା, ମୁଁ କହିପାରିବିନି, ମୁଁ କହିପାରିବିନି।
ଦିଦି, ତୁ ଏମିତି ଅଧା କଥା କହିଲେ ହବନି, ତତେ ପୁରା କଥା କହିବା ପାଇଁ ପଡିବ। କହ କହ।
ସେଦିନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନୂଆ ସମ୍ପର୍କ ତିଆରି ହୁଏ, ବୁଝିପାରୁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।